ସାରା ବିଶ୍ୱ ବାସ୍ତବବାଦୀ ଦୁନିଆରେ ପାଦ ଦେଇ ଅଶାନ୍ତ ହୋଇପଡ଼ିଛି। ପ୍ରକୃତି, ପରିବେଶ, ସାମାଜିକ ସବୁକିଛି ପ୍ରଦୂଷିତ ହୋଇପଡ଼ୁଛି। ମେସିନ୍ ଓ ଟଙ୍କା ପଛରେ ଗୋଡ଼ାଇ ମଣିଷ ସମାଜ ଏକ ଅସ୍ଥିରତା ଓ ଅଶାନ୍ତ ଭିତରେ ଗତି କରୁଛି। ଏଥିପାଇଁ ବିଶ୍ୱରେ ଦୁର୍ଗତିର ବିନାଶ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ବ୍ରାହ୍ମଣମାନଙ୍କର ଭୂମିକା ଅନନ୍ୟ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ବ୍ରାହ୍ମଣ ମହାସଭାର ବାମନଘାଟି ଶାଖା ଆନୁକୂଲ୍ୟରେ ଆସନ୍ତା ମାର୍ଚ୍ଚ 4, 5, 6 ଏବଂ 7 ତାରିଖ ଦିନ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଡ଼ି ଗ୍ରାମର ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ ବୋଲି ସକ୍ରିୟ ସଦସ୍ୟ ତଥା ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ପ୍ରସନ୍ନ ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିରେ ପୁରୀର ବେଦିକ ପରିଷଦର 5 ଜଣ ପୂଜକ କର୍ମକାଣ୍ଡରେ ପୂଜନ ଓ ଯଜ୍ଞ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଠାରେ ନିଃଶୁଳ୍କ ବ୍ରତୋପନୟନ ଏବଂ ଅନ୍ନପ୍ରାଶନ ସଂସ୍କାର କରାଯିବ। ସବୁଦିନ ବେଦ ପାଠ, ଚଣ୍ଡୀପାଠ, ଗୀତା ପାଠ, ରୁଦ୍ରାଭିଷେକ, ବିଷ୍ଣୁ ସହସ୍ରନାମ, ଗୋପାଳ ସହସ୍ରନାମ, ନୃସିଂହ ସହସ୍ରନାମ, ଜଗନ୍ନାଥ ସହସ୍ରନାମ, ଭଜନ କୀର୍ତ୍ତନ ହେବ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏହି ବିଶ୍ୱ ଶାନ୍ତି ମହାଯଜ୍ଞରେ ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ବାମନଘାଟି ମହାସଭାର ସଭାପତି ପ୍ରଭାସ କବି ଏବଂ ଅନ୍ୟ ସଦସ୍ୟବୃନ୍ଦ ବିନମ୍ର ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ, ମୁଁ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ତଥା ଆମର ଯେଉଁ ଓଡ଼ିଶା ବ୍ରାହ୍ମଣ ସମାଜ ବାମନଘାଟି ଶାଖାର ଜଣେ ସକ୍ରିୟ ସଦସ୍ୟ ଏବଂ ଉପଦେଷ୍ଟା ଅଟେ। ଆଜି ସାମ୍ପ୍ରତିକ ସ୍ଥିତି ଦେଶର ଯେଉଁଭଳି ସବୁ ଚାଲିଛି, ତା'ର ଆଶୁ ଉପଚାର ପାଇଁ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ଭୂମିକା ଅଛି, ସେ ବ୍ରାହ୍ମଣମାନଙ୍କର ମୁଖ୍ୟ ବିଶେଷ ଭାବରେ ତାର ଯଜ୍ଞ ମାଧ୍ୟମରେ ଯେଉଁ ଦେଶର ଦୁର୍ଗତି ବିନାଶ କରିବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା, ତାକୁ ଜାରି ରଖି ଆଜି ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ଆସନ୍ତା ମାର୍ଚ୍ଚ 5, 6, 7 ଏବଂ 4 ତାରିଖ ସନ୍ଧ୍ୟାବେଳେ ଅଧିବାସ ସୁଦୂର ଶ୍ରୀକ୍ଷେତ୍ର ପୁରୀରୁ ବ୍ରାହ୍ମଣମାନେ, ନୈଷ୍ଠିକ ବ୍ରାହ୍ମଣମାନେ ଆସି ଏଠାରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ, ଆଗେଇ ନେବେ ପୁରା ଭାବରେ। ଯାହା ହେଉ, ଆମର ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ଆସନ୍ତା ମାର୍ଚ୍ଚ ଏ ଯେଉଁ 4 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଚତୁର୍ଦିବସ ବ୍ୟାପୀ ଯଜ୍ଞର ଯେଉଁ ଆୟୋଜନ ହୋଇଛି, ଏ ଯଜ୍ଞ ଆୟୋଜନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯେଉଁମାନେ ବ୍ରାହ୍ମଣ ପିଲା ଆମର ବ୍ରତୋପନୟନ ହେବେ, ଯେଉଁମାନେ ଆପଣଙ୍କର ଅନ୍ନପ୍ରାଶନ ଆଦି ସଂସ୍କାର କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ ମୁକ୍ତ ଦେହରେ ମଧ୍ୟ ବ୍ୟବସ୍ଥା ଅଛି ଯଜ୍ଞରେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.